ପାଟଣାଗଡ଼ରେ ବନ୍ଦ ଘରୁ ଗୋଟିଏ ପରିବାରର 6 ଜଣଙ୍କର ମୃତଦେହ ଉଦ୍ଧାର ଘଟଣାରେ 2 ଜଣ ଅଟକ ରହିଛନ୍ତି। ଥାନାରେ 2 ଜଣ ପଡ଼ୋଶୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପାଟଣାଗଡ଼ ପୋଲିସ। ପୁଅ ସରୋଜଙ୍କ ଅଭିଯୋଗ ଆଧାରରେ 2 ଜଣଙ୍କୁ ପୋଲିସ ଅଟକ ରଖିଛି। ହତ୍ୟାକାଣ୍ଡ ପରେ ଏ 2 ଜଣ ଫେରାର ହୋଇଯାଇଥିଲେ। ନିକଟସ୍ଥ ମଣ୍ଡଳ ଜଙ୍ଗଲରୁ 2 ଜଣଙ୍କୁ ଧରିଛି ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ମଧ୍ୟ ହେଉଛି। ଗତକାଲି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କୁସୁମପଡ଼ାରେ ବନ୍ଦ ଘରୁ ବାପା, ମା ଏବଂ 4 ପିଲାଙ୍କର ମରଶରୀର ଉଦ୍ଧାର କରାଯାଇଥିଲା। କମ୍ବଳ ଘୋଡ଼ା ହୋଇ ରଖାଯାଇଥିବା ଅବସ୍ଥାରେ ସମସ୍ତଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ମୃତଦେହ ନିକଟରୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରିଛି ବଲାଙ୍ଗୀର ପୋଲିସ।
କାଣା କାଣା ଆମେ ତ ଦେଖିବାକୁ ଆସିନି। ଆମ ଆଗରୁ ଆମ ହତ୍ୟା, ବଡ଼ ଭାଇର ହତ୍ୟା କରିଦେଇଛି, ତାପରେ ମୋ ମା ବାପାର, ଭଉଣୀର ସମସ୍ତେ ହତ୍ୟା କରିଦେଇଛି। ଆମେ ଏଖନ କ'ଣ କରିବି, କେଉଁଠି ରହିବି, କ'ଣ ରଖିବି, କ'ଣ ଆଣିବି? ଆମକୁ ଇନସାଫ ନ ମିଳିଲେ ଆମେ କ'ଣ କରିବି?
କାହା କାହାକୁ ଅଟକ ରଖିଛି ପୋଲିସ? ଦୁଇ ଜଣଙ୍କୁ ନେଇଛି?
ହଁ, ଦୁଇ ଜଣଙ୍କୁ ନେଇଛି। ଭଲା ଶିବାକୁ ନେଇକି ରଖିଛି।
ହଁ, କୋଉଠୁ ସେମାନଙ୍କୁ ଧରିଲେ?
ଏଇଟା କ'ଣ ତାକୁ ମଣ୍ଡଳ ଛକ, ମଣ୍ଡଳ ଛକରେ, ମଣ୍ଡଳ ଛକ ଜଙ୍ଗଲରେ।
ହଁ, ସେମାନେ ଜଙ୍ଗଲ ଭିତରେ ଥିଲେ?
ଜଙ୍ଗଲ ଭିତରେ।
କେନ୍ ଜଙ୍ଗଲ?
ମଣ୍ଡଳ ଛକ ଜଙ୍ଗଲ।
ହଁ ହଁ ହଁ
କୁକୁର ନେଇକି ଯାଇକି ଧରିଛି।
ହଁ, ସେମାନେ ଲୁଚିଥିଲେ?
ହଁ, ଲୁଚିଥିଲେ, ସେତେବେଳେ ଯାଇକି ଧରିଛି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, 2 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ 2 ଜଣଙ୍କ ପରିଚୟ କ'ଣ, ପଡ଼ୋଶୀ, କ'ଣ ଶତ୍ରୁତା ଥିଲା, କ'ଣ ସନ୍ଦେହ କରୁଛନ୍ତି ତାଙ୍କ ପୁଅ?
ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ଯେଉଁଭଳି ଭାବରେ ପାଟନାଗଡ଼ରେ ଗୋଟିଏ ପ୍ରକାର ହତ୍ୟାକାଣ୍ଡ ଘଟିଲା, ଗୋଟିଏ ପରିବାରର 6 ଜଣଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଏଇଭଳି ଅଭିଯୋଗ ଆସିଲା ଏବଂ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କଲା, ପ୍ରକୃତରେ ତାଙ୍କର ଯେଉଁ ମୃତଦେହ ରହିଥିଲା ସମସ୍ତଙ୍କ ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା ଏବଂ ଏହାପରେ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ଯେଉଁ ପରିବାରର 3 ପୁଅ ସେମାନେ ଭୁବନେଶ୍ୱରରେ ରହୁଥିଲେ। ଭୁବନେଶ୍ୱରର ବରମୁଣ୍ଡାରେ ସେମାନେ ବିଭିନ୍ନ ସାମଗ୍ରୀ ବିକି ସେମାନେ ସେଇଠି ରହୁଥିଲେ 3 ପୁଅ, ଏବଂ ତାଙ୍କୁ ପୋଲିସ ଡକାଇଥିଲା। ଡାକିବା ପରେ ଯେତେବେଳେ ତାଙ୍କ ପରିବାର ସହିତ ଆଲୋଚନା କଲା, ତାଙ୍କ ବଡ଼ ପୁଅ ଯିଏ ସରୋଜ ରହିଛନ୍ତି ସେ ସିଧାସଳଖ ଅଭିଯୋଗ ଆଣିଲେ 2 ଜଣଙ୍କ ବିରୁଦ୍ଧରେ ଏବଂ ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗୋଟିଏ ପ୍ରକାର ଅଟକ ରଖିଛି ଏବଂ ତଦନ୍ତ ଜାରି ରହିଛି। ଆମେ କିଛି ସମୟ ପୂର୍ବରୁ ବଲାଙ୍ଗୀର ଅତିରିକ୍ତ ଏସ୍ପିଙ୍କ ସହିତ କଥା ହୋଇଥିଲୁ। ସେ କହିଲେ 2 ଜଣଙ୍କୁ ଅଟକ ରଖାଯାଇଛି, ତଦନ୍ତ ଜାରି ରହିଛି ଏବଂ ଯେହେତୁ ତଦନ୍ତ ଚାଲିଛି, ଏହି ଘଟଣାରେ ଆଉ କିଏ କିଏ ରହିଛନ୍ତି ସେଇଥିପାଇଁ ଆଉ ସବିଶେଷ ଗଣମାଧ୍ୟମକୁ କିଛି ତଥ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ଏବଂ ପୋଲିସ ମଧ୍ୟ ଯାହା ବଲାଙ୍ଗୀର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି,
କିନ୍ତୁ ପୂର୍ବ ଶତ୍ରୁତାକୁ ଯଦି ସନ୍ଦେହ କରାଯାଉଛି ଚିତ୍ତରଞ୍ଜନ, କ'ଣ ଏମିତି ଶତ୍ରୁତା ହୋଇଥାଇପାରେ ପରିବାର ସମସ୍ତଙ୍କୁ ସଦସ୍ୟଙ୍କୁ ହତ୍ୟା କରାଯିବ, ଅସ୍ତ୍ର ପାଖରେ ରଖିବେ ଏବଂ କମଳ ଘୋଡ଼େଇ ଫେରାର ହୋଇଯିବେ?
ନିଶ୍ଚିତ ଭାବରେ ଯଦି ଦେଖିବା ରାଧେଶ୍ୟାମ, ଯାହା ତାଙ୍କ ବଡ଼ ପୁଅ ଯାହା ଆମ କଳିଙ୍ଗ ଟିଭିକୁ କହିଛନ୍ତି, ପାରିବାରିକ ଶତ୍ରୁତା ଥିଲା ଏବଂ ଗୋଟିଏ ବର୍ଷ ପୂର୍ବରୁ ଉଭୟ ଯୋଉ ରହିଛନ୍ତି ଅଭିଯୁକ୍ତ ଏବଂ ଯୋଉ ମୃତକ ଏମାନଙ୍କ ମଧ୍ୟରେ ବିବାଦ ଥିଲା ଏବଂ ଘରୋଇ କଳି ଯୋଉ ଛୋଟ ପିଲାଙ୍କ ଝଗଡ଼ାକୁ ନେଇ ତିକ୍ତତା ଥିଲା। ଏବଂ ଯୋଉଦିନ ଅର୍ଥାତ୍ ଗତକାଲି ଯେତେବେଳେ ଏଇ ହତ୍ୟାକାଣ୍ଡ ଘଟିଛି, ତା ପୂର୍ବ ଯୋଉ ରାତିରେ ହତ୍ୟାକାଣ୍ଡ ଘଟିଲା, ସେଇ ରାତିରେ ତାଙ୍କ ବଡ଼ ପୁଅ କଥା ହୋଇଥିଲେ, କିନ୍ତୁ ଏଇ ବିଷୟରେ କିଛି କହିନଥିଲେ। ବିବାଦ ବିଷୟରେ କେବଳ ଖାଲି ତାଙ୍କ ପରିବାର ସୁଖ ଦୁଃଖ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ହଠାତ୍ ଯେତେବେଳେ ସକାଳୁ ଖବର ପାଇଲେ, ପାଟନାଗଡ଼ ପୋଲିସ ତାଙ୍କୁ ଫୋନ କରି ଜଣାଇଥିଲେ ଯେ ପରିବାରର ସମସ୍ତଙ୍କୁ ହତ୍ୟା କରାଯାଇଛି, ତାପରେ ସେ ସନ୍ଦେହ କରିଥିଲେ। ଏଇ ଯୋଉ
ନିହାତି ପ୍ରଥମେ ହତ୍ୟାକାଣ୍ଡ ଘଟାଇଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାଇ ଆତ୍ମଗୋପନ କରିବା ପାଇଁ ଯାଇଥିଲେ କି? ଯଦି ସନ୍ଦେହ ସତ ହୋଇଯାଏ ତେବେ ପୋଲିସ ତଦନ୍ତ ମଧ୍ୟ ବାସ୍ତବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଦୁଇ ପାରିବାରିକ କଳହରୁ ଦୁଇ ବର୍ତ୍ତମାନ ପଡ଼ୋଶୀମାନେ ଏଭଳି କାଣ୍ଡ ନିଭେଇଛନ୍ତି କି, ତାପରେ ନଜର ରହିବ। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଅଧିକ ସୂଚନା।